ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହଁ। ଭିଡ଼ିଓଟି ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ, ହେଲେ ଦେହକୁ ନିଅନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ।
ପ୍ରେମର ପ୍ରଥମ।
ମୁଁ ଭାଷା କହିନି, ସତ କହୁଛି।
ଜଗଡ଼ିଖିଆ ଘୋଡ଼ା ମଦୁଆ, ତୋ ପୁଅ ଉଠି କ୍ଷୀର ପିଇ ନାହିଁ, ତୁ ଚାଲିଗଲୁଣି ମଦ ପିଇ ଦେଇକି ଚାଲି ଆଇଲୁ।
ମୁଁ କହିନି, ମୋ ବାପା କହିଛି। ଜାନେମନ ଜାନେମନ ଶୁଣ, ବାପା ମଦ ପିଇକି ଟାଲ ହେଇକି ଆଇଛି, ରଖୁଛି, ପରେ କଥା ହବା।
You stay back, double double V superstar.
Nonsense, ମାଇକିନା। You ନାଲିଆ କି this କଥା I don't skill ବାତ କରିସ୍।
ହଇରେ ଦୋଷୀ, ତୋର ଭଲ ଦିନ ଭଲ ବାର ବୋଲି କିଛି ନାହିଁ। ତୁ ରଜ ପରା ଦିନ ଯାଇକି ସକାଳୁ ଉଠିକି ମଦ ପିଇ ଦେଇକି ଆଇଲୁଣି। ଛି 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 ଛି, ମତେ ମରଣ ହଉନି ରେ।
କୁଲ ବୋଉ କୁଲ, ଏଠି ବାସନ ଗୁଡ଼ା ପଡ଼ିଛି, ଟିକେ ମାଜି ଦେଇକି ମତେ ପିଠା ଦି ଖଣ୍ଡ ଦେ, ଆଉ ମୁଁ ଖାଇକି ରଜ ଦୋଳି ଖେଳିତେ ଯିବି। କାଇଁ ମଦୁଆଟା ସହିତ ଝଗଡ଼ା କରୁଛୁ?
ରଜ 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 ରଜ, ବେଶୀ କଥା ନ କହିକି ଶାନ୍ତିରେ ବାସନ ମାଜ। ୟୁ ଯେମିତି କ୍ରାକ୍ କ୍ରାକ୍ ମାଇ ହାର୍ଟକୁ, ୟୁ ସେମିତି ବ୍ଲାଷ୍ଟ ହେଇକି ତ ଫାଟି ମାରିଯିବୁ।
ହଇରେ ହଇରେ ଝାଡ଼ା ମନ୍ତିଆ, ତୁ ବା ମୂଳରୁ ଅଙ୍ଗନବାଡ଼ି ଫେଲ, ତତେ ଏତେ ଇଂଲିଶ ଆଉଛି କୋଉଠୁ? ହାଁ ହଇରେ ମରୁନୁ ତୁ ମଦୁଆ।
Hey, you potat very ମାଇକିନା, you don't respect your ଶଙ୍ଖା ସିନ୍ଦୁର। Bloody ମାଇକିନା, you tell ମଦୁଆ me.
You stay back, double double V superstar John Cena.
ଦେଇ ଚିଲଉଛୁ କଣ ପାଇଁ?
ଏ ଝାଡ଼ା ମନ୍ତିଆ, ଏ ଝାଡ଼ା ମନ୍ତିଆ ବିଲେଇଟା ପଶିକି ଗଛ ପତ୍ର ସବୁ ଖାଇଦେଲା।
ବିଲେଇ ଗଛ ଖାଏ?
ଶଳା ବାପା ପିଇଛି ମାକୁ ନିଶା।
ଆରେ ବାବା କଣ୍ଡୁରେ କଣ କରୁଛୁ?
ଏଇ 8.5 ମିନିଟ୍ ଏପିସୋଡଟା ଦେଖୁଛି।
ଦେଇ ତ ଭାର ଆସିଗଲା। ଆଉ ମତେ ଭୋକ ହେଲାଣି, ତୁ ଚାଲୁ ଚାଲୁ ମତେ କଣ ଖାଇତେ କରିଦେବୁ। ଖାଇତେ ଗଲେ ମୋର ଅନେକ କାମ।
ଏ କଣ୍ଡୁରୀ, ମାମୁଁକୁ ନେଇକି ଘରକୁ ଚାଲ, ମୁଁ ନେଇକି ଖାଇବା ଦଉଛି।
ହଁ ଲୋ ବୋଉ, ଯାଉଛି।
ଆଉ ନନା କୁଆ ଗଲେ କି?
ଅର୍ଡର ଆସିଛି, ମର୍ଡର କରିବି।
ଆଲୋ ଏ ଦେଇ, ମତେ ଆଉ ଭୋକ ନାହିଁ ଲୋ, ମୁଁ ଘରୁ ଖାଇକି ଆସିଛି। ଏ ତ ବାଳ ଭାର ରଜ ଭାର ରହିଲା, ମୁଁ ଘରକୁ ଯାଉଛି।
ମାମୁଁ ତମେ ଜମା ଡରନି, ମୋ ବାପା ଗୋଟେ ରେଜିଷ୍ଟର ମଦୁଆ, ଚାଖଣ୍ଡେ ନିହାତି ଦରକାର ହବ। ତମେ ମର୍ଡର ହବନି, ଏଇ ଶଳାଟି ମର୍ଡର ହବ।
ମୋ ରାଣ, ତୁ ଖାଇକି ଯିବୁ।
ଆଇଲା ଭଗିଆ ମାଇଲା ବାଣ, ଗୋଟେ ଜାବଡାରେ ଫିଟେଇ ଦେବି ତୋ ଦେଇର ରାଣ। ହାପି ର ଯା।
ଆଜି ଗୋଟେ କଥା ବୁଝିଲି ଦର୍ଶକ ବନ୍ଧୁ, ମଦ ପିଇ ବି ଲୋକମାନେ ସବୁ ପାଗଳା ହେଇଯାଆନ୍ତି। ଆଉ ଯେମିତି ମୋ ଭିଣେଇ।
ଏଇ ଶଳା, ମତେ କହୁଛୁ ପାଗଳା ମଦୁଆ? ଶଳା ନିଶା ନେଇକି ପାଗଳା ହେଇଗଲିଣି। ଶଳା ମତେ କହୁଛୁ ପାଗଳା, ଦେଖିବୁ ସବୁ କାଟିଦେମି, ହେଇଯିବୁ ନଙ୍ଗଳା।
ଆଉ ତମେ ଯେମିତି କହୁଛ ର ଜ, ତା ମାନେ କଣ?
ଆବେ ତୁମର ଗୋଟେ ଶଳା ହିସାବ ହବ। ଆରେ ମୁଁ ସେଇଥିପାଇଁ ଖୁସିରେ କହିଲି ହାପି ରଜ, ହାପି ରଜ। ଯା ଯା।
ବୋଉ ବୋଉ ବୋଉ, ପଇସାଟା ଦେଲୁ, ମୁଁ ମିଠା ନେଇକି ଆସେ।
ଆ ହେଇଠି ବ, ମୁଁ ନେଇକି ଆଉଛି।
ହଉ ହଉ, କହିଲ କହିଲ, A for A for A for A for, B for B for, C for,
ଆସ୍କା ଆସ୍କା ପଟେ ବାକାରି ନେମନ cat ଛୋଟ ହ୍ୱାଇଟ୍ ମଦ
D for D for.
Doctor choice.
Doctor choice ନୁହଁ ବାପା, ଅଫିସର ଚଏସ୍।
Very good. ଯିଏ ଭୁଲଟାକୁ ଧରେ ମୁଁ ସେଇଟାକୁ ଷ୍ଟୁଡେଣ୍ଟକୁ ଲାଇକ୍ କରେ। ତାର ବାହାରୁନି ବ୍ରାଣ୍ଡ ନା ଜାଣି ସାରିଲାଣି। ଭେରି ଗୁଡ୍। ଯିଏ ଭୁଲ
ହଇରେ, ଟିଭି ତଳେ ପଇସା ରଖିଥିଲି, କିଏ ନେଲା?
ଏଇଟା କ'ଣ ତୋ ବାପା ମାଗଣା ଦେଲା?
ରେ?
ବାନ୍ତିଆ, ଝାଡ଼ା ବାନ୍ତିଆ ରେ। ସେଟା ମୋ ପୁଅ ଖାଇବ ବୋଲି ରଖିଥିନି, ମିଠା ପିଠା ଆଣିକି ଖାଇବ ବୋଲି ରଖିଥିନି, ତୁ ତାକୁ ନେଇକି ମଦ ପିଇ ଦେଇକି ଆଇଲୁ ନା ରେ? ମଦ
ଏଟା କାହିଁ ସକାଳୁ କେଁ କେଁ ହଉଥା?
ତୋ ଉପରେ ସାଇକଲ ଚଢି ଯାଉ ରେ, ତୋ ଉପରେ ତତେ ପିମ୍ପୁଡି କାମୁଡନ୍ତୁ ରେ, ତୁ ମୋର ରେ।
ବୋଉ ବୋଉ ବୋଉ, ମତେ ପଇସା ଦେଲୁ, ମୁଁ ମିଠା ଖାଇମି।
ଏଇଟା ନେଇଯା, ମିଠା ଖାଇବୁ ଆଉ ଗେଣ୍ଠା ବି ଖାଇବୁ।
ବୋଉ, ସେ ପୁରୁଣା ସିନେମା ଚଲାନା। ବାପା ଯୋଉ ପଇସାଟା ନେଇଛି, ମୁଁ ସେଇ ପଇସାଟାର ଖାଇବି।
ଆଉ ତାହେଲେ ଯା, ସେ ଯାଉଛି ତା ପଛରେ ମରିବୁ, ଯା।
ମୁଁ କଣ ମଦ ପିଇବି?
ନା, ସେ ମଦ ପିଇଲେ ତୁ ତା ଚାଖଣା ଗୁଡାକ ଖାଇଦବୁ।
ଦୋଳିଟାକୁ କେମିତି ବାନ୍ଧିବି, କୋଉ ବାଟେ ପକେଇବି ଯେ, କେମିତି ବାନ୍ଧିବି, କେମିତି ବାନ୍ଧିବି?
ଆମେ ସବୁ ସାଦା ସିଧା ମାର୍କା ମରା ଭଦ୍ରଲୋକ।
ଏ ଭାଇ ଭାଇ, ଶୁଣୁ ଶୁଣୁ ଶୁଣୁ, ଏ ଭାଇ ଟିକେ ଶୁଣୁ ଶୁଣୁ, ଆସେ ଆସେ ଆସୁ ଟିକେ ଆସେ, ଚାଲୁନୁ, ଚାଲ ଟିକେ। ଏ ଭାଇ ଭାଇ, ଏ ଭାଇ, ଟିକେ ଦୋଳିଟା ଲଗେଇଦେ ନା, ସବୁ ଛୁଆ ଦୋଳି ଝୁଲୁଛନ୍ତି, ମୁଁ ଝୁଲିବିନି ଆଜି ରଜଟାରେ?
କଣ? ଝୁଲିବୁ ଝୁଲିବୁ।
ହଁ ତ ଲଗା ନା।
ଝୁଲିବୁ ତୁ, ର ର ର।
କଣ ଖୋଜୁଛୁ ଯେ?
କଣ୍ଟା ଗଛଟା ଚଢି କଣ୍ଟା ଫୁଟିବ, କାଇ କାମୁଡ଼ିବ, ଜନ୍ଦା କାମୁଡ଼ିବ, ଏତେ ପରିଶ୍ରମ କରିକି ଝୁଲିବୁ?
ହଁ, ଆଉ କଣ?
ଗୋଟେ କାମ କର। ତୋତେ ଗୋଟେ ମେଡିସିନ ଦେବି। ସକାଳେ ପାନେ, ଗାଧୁଆଳେ ଖାଇସାରିଲା ପରେ ପାନେ, ରାତିରେ ପାନେ। 3 ଦିନ ରଜ, 3 ଥର ମାରିବୁ, 3 ଦିନ ଯାକ ଝୁଲିବୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଆମେ ଏଇଥିରୁ ଏଇଆ ଶିଖିଲେ ଯେ ବର୍ଷକର 3 ଦିନ ସାଧାରଣ ଲୋକଙ୍କ ପାଇଁ ରଜ, କିନ୍ତୁ ଏଭଳି ମଦୁଆ ମାନଙ୍କ ପାଇଁ ବର୍ଷ ସାରା ରଜ। ଏ ଭାଇ, ଏଗୁଡ଼ା କାହିଁ ପିଉଛୁ କହିଲୁ? ଏଇଟା କେତେ ଖରାପ ଜାଣିଛୁ ତୋ ଦେହ ପାଇଁ?
ମୁଁ କଣ ଜାଣିନି କି? ତାକୁ ପିଇ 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 ମରୁଛି, କେତେ ଲୋକ କାନ୍ଦିବେ।
କାହିଁ, ତୁ କଣ ମୁଖ୍ୟମନ୍ତ୍ରୀ? ତମ ଘର ଲୋକ କାନ୍ଦିବେ।
ହଁ, ଘର ଲୋକ କାନ୍ଦିବେ, ସେ କାନ୍ଦନ୍ତୁ, ଆଉ ମଦ ନ ପିଇଲେ ମୁଁ ବା କାନ୍ଦିବି।
ହ୍ୟାଲୋ, ହଁ ପରିଡ଼ା ବାବୁ, କୋଉଠି? ହାବଳେଶ୍ୱର ବାଲିଘାଟରେ। ଭଲ ଭଲ ଭଲ, ବଢ଼ିଆ ଜାଗା, ପୁରା ପକେଟ ତୁମର ଗରମ ରହୁଥିବ। ମୋତେ ଭାଇ ରଜ ଡ୍ୟୁଟିରେ ପକେଇ ଦେଇଛନ୍ତି ଏପଟେ। ନାଇଁ ମୋ ଭାଇ, ଏପଟେ ଟଙ୍କାଟେ ପଇସା ରୋଜଗାର ହଉନି। ରଜଟାରେ ପଇସା ହେଇଥିଲେ ମାଲ ଫାଲ ଟିକେ ପିଇଥାନ୍ତେ, ଆଉ କ'ଣ। ହଉ ତମେ ରଖ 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 ଟିକେ, ଦିଟା ମୁର୍ଗା କିଏ ଆଇଲାଣି ଧରେ। ଏ ଏ ଏ ଏ ଏ ପୋଲିସ ପୋଲିସ ପୋଲିସ
ର ର ର, ତୁ ଡରୁଛୁ କଣ? ଆମ ପାପ କରୁଛନ୍ତି ନା କଣ? ର, କଣ କହୁଛନ୍ତି ଦେଖି ହେଲା। ତୁ ଖାଲି ମତେ ଟିକେ ସପୋର୍ଟ କର, ମୁଁ ଯାହା କହିବି ତୁ ସେଇଆ କରିବୁ ହେଲା।
ଏଇ, ତମେ ଦିଟା ଏଣେ କୁଆଡ଼େ ବେ?
ଆଜ୍ଞା, ଆମେ ହାଟକୁ ଯାଉଛୁ, ହାଟକୁ।
ଖାଲି ଆମ୍ବ ଦିଟା ଆଣିମୁ।
ଏଇ, ଏଟା କଣ ମୁଣ୍ଡରେ କଣ ସିନ୍ଦୁର ଲଗେଇଛୁ?
ଆମ ବୋଉ ପିନ୍ଧି ଦେଇଛି।
ଏଇ, କାନରେ ଏଟା କଣ?
ଇଏ ଜନ୍ମ ରସିକିଆଟା। ମୁଁ ତ ହାତ ଯୋଡ଼ି, ଏତେ ପ୍ରଶ୍ନ କଣ? ମୁଁ କଣ ରଜକୁ ଅଡିସନ ଯାଉଛି? ଚକୁଳି ପିଠାର କେତେଟା କଣା ମୁଁ ଗଣିକି କହିବି? ଏ ଭାଇ, ସାଧାରଣ ଲୋକଟେ ମଦ ଟିକେ ପିଇ ଯାଉଛି, ଏତେ ପ୍ରଶ୍ନ।
ହଉ ହଉ, ତମେ ଦିଟା ଏଥର ଯାଅ।
ପଳେଇବୁ?
କଣ ପାଇବା?
ଆ ପ୍ରଶ୍ନ ପଚାରି ପଚାରି ଆମ ଜଳ ଲେସ୍ କରିଦେଲେଣି, ପଳେଇବୁ। ଆମେ ପ୍ରଶ୍ନ ପଚାରିବୁ, ତୁମେ ଉତ୍ତର ଦେବାକୁ ବାଧ୍ୟ।
ମୁଁ ତମ ପ୍ରଶ୍ନର ଉତ୍ତର ଦେଇପାରିବିନି।
ତାହେଲେ ଇଏ ଚାକିରି କରୁଛନ୍ତି କେମିତି?
ଘୋଷ ଦେଇକି।
ଘୁଷ ଦେଇକି?
ଘୋଷ, ଘୋଷ।
ପାଠ ନାହିଁ। ଆମେ ଏଇଟା ସମସ୍ତଙ୍କୁ ଜଣେଇବା ଲୋକଟା।
ମୁଁ କହିବି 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 କହିବି।
କୁହ, ଗୋଟେ ଫ୍ରିଜ ଭିତରେ ଗୋଟେ ହାତୀ କେମିତି ପଶିବ?
ଆରେ ଅସମ୍ଭବ, ହାତୀ କେମିତି ଫ୍ରିଜ ଭିତରକୁ ପଶିବ?
ବାସ ଜାଣିନି। ଏବେ ଗୋଟେ ବଡ ଫ୍ରିଜ ଲାଗିବ, ହାତୀ ଠାରୁ ବଡ ଫ୍ରିଜ, ତା ଭିତରେ ହାତୀ ପଶିବ, କବାଟ ଦେଇ ହାତୀ ଆରାମରେ ଶୋଇବ। ଆଉ ଗୋଟେ ପ୍ରଶ୍ନ ହଉଛି, ଗୋଟେ ଜଙ୍ଗଲରେ ଭୋଜି ହଉଛି, ସବୁ ପଶୁ ପକ୍ଷୀ ଅଛନ୍ତି, ହେଲେ ଗୋଟେ ପଶୁ ନାହିଁ, ତା ନାଁଟା କଣ କୁହ?
ବାଘ ହେଇଥିବ।
ବାଘ? ବାଘ କେମିତି ବାଘ?
କାହିଁକି ନା ବାଘ ଗୋଟେ ପ୍ରେଷ୍ଟିଜିୟସ୍ ପଶୁ।
ଏଇଟା ଟୋଟାଲ ଭୁଲ।
ତାହେଲେ ତୁମେ କୁହ।
ସେଠି ହାତୀ ହିଁ ନଥିବ।
କେମିତି?
ହାତୀ ବା ଫ୍ରିଜରେ ଥିବ। ଏଇଟା ଲାଷ୍ଟ ପ୍ରଶ୍ନ।
ତୁମର ଏତେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ଦେଇପାରିବନି କହୁଛି।
କି କଥା କହୁଛନ୍ତି?
ଭାଇ, ମୁଁ ତମ ପ୍ରଶ୍ନର ଉତ୍ତର ଦେମି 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 ଦେମି।
ପ୍ରଶ୍ନଟି ହଉଛି, ଆପଣ ଗୋଟେ ନଈ ଦେଇକି ଆରପଟିକି ଯିବେ, ନଈଟାକୁ କ୍ରସ୍ କରି କେମିତି ଯିବେ?
ଡଙ୍ଗା ନହେଲେ ବୋଟରେ।
ଭୋଟ ଫୋଟ କିଛି ନାହିଁ।
ଭୋଟ କିଛି ନାହିଁ।
ବାଁସର ଚାରା ବାନ୍ଧିକି ଯିବି।
ଚାରା କରୁଛି ଏତେ ଦମ, ବାଁସ କାଟି ଚାରା କର କେତେ ଦମ।
ମୁଁ ଯାଇପାରିବିନି, ତୁମେ କେମିତି ଯିବ କୁହ?
ଟୋଟାଲ ଆମେ ଦି ଜଣ ସେ ପାଣିରେ ପଶିକି ଆରପଟିକି ଯିବୁ।
କୁମ୍ଭୀର ଥିବ, ତମେ ଦି ଜଣ ତ ଖାଇଦବ।
କୁମ୍ଭୀର ସେ ପାଣିରେ ନଥିବ, 100% ଗ୍ୟାରେଣ୍ଟି।
ଆରେ ତମେ କେମିତି ଗ୍ୟାରେଣ୍ଟି ଦେଇ କହିପାରୁଛ ସେଥିରେ କୁମ୍ଭୀର ନାହିଁ ବୋଲି?
ସେ ଜଙ୍ଗଲରେ ଯୋଉ ଫିସ୍ ଯାଉଛି ସେଇଠି ଅଛି।
କାଉଣ୍ଟର ବନ୍ଦ, ତମେ ଦିଟା କୋଉଠି ପିଇକି ଆଇଲ କି?
ସାର୍ ମାଲ କଥା କହୁଛନ୍ତି। ପିଉ ଆଗରେ
ନିଜା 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 ନିଜା।
ସେଠୁ ଖୋଲା ତ?
ନା, ବନ୍ଦ ଅଛି, ମୁଁ ଖୋଲିଦେବି।
93ଟା।
ଟଙ୍କା ଟଙ୍କା।
ପଇସା ଭାବୁଛି ମୁଁ ପଇସା ଭାବୁଛି।
ପଇସା
ତୁ ଭାଇକି ଜାଣିନୁ ଏବେ। ଭାଇ ହଉଛି ଏରିଆର ଡନ୍, ମୋ ଭାଇ ଷଣ୍ଢ।
ତ ଭାଇ ଷଣ୍ଢ ହେଲେ ମୋ ମାଲିକ ବାଘ ଛୁଆ।
ଆବେ ମାଲିନୀ ମା ଜଙ୍ଗଲକୁ ଯାଇଥିଲା ନା ବାଘ ତାଙ୍କ ଘରକୁ ଆସିଥିଲା?
ଏ ଭାଇ ମଜା କରୁଥିଲୁ, ଜମା ଭାଇ ଗଡ଼େଇ ଦିଅ, ଗଡ଼େଇ ଦିଅ ପଇସା, ମୁଁ ଦବା ପଇସା।
ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ।
ସାର୍ ସାର୍ ସାର୍, ଭୁଲ ହେଲା ସାର୍, ଭୁଲ ହେଲା, ଭୁଲ ହେଲା।
ସାର୍, ତମର ମୋର ଭାବ ସାର୍ କିଏ ଏବେ ବୁଝିବ ସାର୍? ତମ ପାଇଁ ସାର୍ ଗୋଟେ ରଖିଦେବି।
Okay okay, very good, very good, very good.
Sir.
ହେଇ, ସେଠି କଣ କରୁଛୁ?
ସାର୍, ମୁଁ ଡାକେନ ଚୋର। କମ୍ କମ୍ ଏପଟ ସାଇଡ୍।
ହଉ ହଉ, ମୁଁ ଯାଉଛି।
କମ୍ ଡ୍ରିଙ୍କ ଏପଟ।
ସାର୍, ଚେୟାର ସାର୍, ଚେୟାରଟା ସାର୍, ଚେୟାର।
ହଁ ସାର୍, ଚେୟାର ପକାନ୍ତୁ, ଚେୟାର। Sir, one question.
ହେଇପାରିବିନି ରେ, ତୋ ପ୍ରଶ୍ନର ଉତ୍ତର ଦେଇ ଦେଇ ମୁଁ ପୁରା ବାଇଆ ହେଇଗଲିଣି।
ଠିକ ଅଛି ସାର୍, ଆଗେ ମାଲଟା ମାରିଦିଅନ୍ତୁ, ତାପରେ ଦେଖିବା ଆପଣ ସଠିକ ଆନ୍ସର ଦେବେ।
ହଁ।
ଏ ଗୋଟେ ଗ୍ଲାସ୍ ଦେଲୁ।
ଯେତେ କିଳା ସବୁ ଫୁଙ୍କି ଆଜି ଉଡେଇ
ଆପଣ ଅଧିକା ଦିଅନ୍ତୁ। Sir, ୱାନ୍ସ ମୋର କ୍ୱେଶ୍ଚନ ପ୍ଲିଜ।
ହଁ, ପଚାରେ ପଚାର ପଚାର ପଚାର।
ଯଦି ସାର୍ ପୃଥିବୀ is round?
ହଁ।
ଗୋଲ।
ସ୍ପିନ୍।
Very spin, round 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 round. Sir, ପୃଥିବୀଟା ବୁଲୁଛି।
ହଁ।
ଯୋଉ ମାତ୍ରାରେ ବୁଲୁଛି, ଯଦି ପୃଥିବୀଟା ସ୍ପିଡ 30 ଗୁଣା ବଢ଼ିଯିବ ତାହେଲେ କ'ଣ ହବ?
ଆମେ ମାସ ଶେଷରେ ଯୋଉ ଦରମାଟା ପାଉଛୁ ସେଟା ପ୍ରତିଦିନ ପାଇବୁ।
ଦେଖୁଛନ୍ତି ସାର୍, ଏଇ କେତେ ପ୍ରଶ୍ନ ପଚାରିଗଲେ ଗୋଟେ ଆନ୍ସର ଦେଇପାରିଲେନି, ବର୍ତ୍ତମାନ ଡଗା ଚକ୍ ଆନ୍ସର ଦେଉଛନ୍ତି କାହିଁକି? ଏ ଖୋଲା ଦେବେ।
ଏଇ ଦେବେ।
ଚାକଣା ସତେ। ସାର୍, ରେଡି ତ?
ହଁ, ରେଡି ରେଡି। ଏଇ ଏଇ ଏଇ, ଇଏ କାହା ଛୁଆ?
ମୋ ଛୁଆ ସାର୍, ମୋ ଛୁଆ।
ତୁ ବି ଆସୁଛୁ, ତୋ ସାଙ୍ଗରେ ତୋ ଛୁଆଟାକୁ ବି ସାଙ୍ଗରେ ନେଇକି।
ତୁ କୁଆଡ଼େ ଆଇଛୁ ବେ?
ବୋଉ କହିଛି ମଦ ପିଇମିନି, ଚାଖଣ ଖାଇମି।
ଖା ଖା, ସେ ଶଳା ବୋଉ ବୁଧିଆ।
ଭାଙ୍ଗ ଖାଇ ଖାଇ ହାଲିଆ ହେଲିଣି।
ବାପା ବାପା, ଜଲ୍ଦି ଚାଲ, ଦୋଳି ଝୁଲିବ।
ହଁ, ଛୁଆଟାକୁ ନେଇଯାଅ, କହିଲାଣି ଝୁଲିବ।
ଆସୁ ସାର୍।
ବାପା ଭାଇ, ଆମ ଗାଁ, ଆମ ଗଛ, ଆମ ରାସ୍ତା।
ବାପା ଲୁଙ୍ଗି।
କିଏ ଭାଇ?
ରହିଲ। ହରେ ଶଳା, ତୁ ତ ପିଇଲୁ ପିଇଲୁ, ଏ ଛୁଆଟାକୁ ପିଇଦେଲୁ।
ରେ, ଏଇ ଛୁଆର ବଚନ ବାହାର ନଥିଲା, କେତେ ଇଂଲିଶ କେତେ କଥା କହୁଛି, କାହିଁକି ଦେଖ ପାୱାର ପ୍ଲସ୍ ପଡିଛି।
ତମେ ଯୋଉ ରାସ୍ତାରେ ଯାଉନ, ଏ ରାସ୍ତା ଭଲ ନୁହେଁ ରେ।
ମାଟି ରାସ୍ତା।
ଆମ ଗାଁ।
ନିନ୍ଦୁଛି।
ନିନ୍ଦୁଛି।
ଆରେ ଏ ଯୋଉ ରାସ୍ତାରେ ଯାଉନ, ଏ ରାସ୍ତାଟା ହଉଛି ମରଣ ରାସ୍ତା।
ମରଣ ରାସ୍ତା?
ଏ ରାସ୍ତାରେ ଗଲେ ମରିବ।
ଏ ବାଟରେ ଗଲେ ମରିଯିବା। ଆମେ ଏ ରାସ୍ତାରେ ଯିବାନି, ଆମର ଘରେ ପହଞ୍ଚିବାର ଅଛି ସେଇପଟର। ଏପଟେ ଗଲେ ପହଞ୍ଚିବା, ଏପଟେ ତାହେଲେ କୋଉ ବାଟେ ଯିବା?
ଗଲେ ପହଞ୍ଚିବା। ଏଇ ବାଟେ ଯିବା।
ଏ ପଡ଼ିଆ ଭିତରେ ବସିକି ପଳେଇବା।
ପଳେଇବା, ଚାଲ।
ଏ ରୁହ ରୁହ ରୁହ, ପଶନି ପଶନି। ଆରେ ସେଟା ଗଢିଆଟା। ଆରେ ନ, ଆରେ ଆରେ ଆରେ, ଏଟା ଗଢିଆଟାରେ ଗଢିଆଟାରେ, ରୁହ ରୁହ, ଆରେ ଫେରି ଆସ। ଦଳ ଗଢିଆଟା, ରୁହ।
ଚୁପ୍ ଚୁପ୍। ଏଇ ମାଇକିନା, ତୁ ଗୋଟେ କାମ କର, ସେ ରାସ୍ତାରେ ଯିବୁନି, ସେ ରାସ୍ତାଟା ନର୍କକୁ ଯାଇଛି।
ଆରେ ନର୍କକୁ ରାସ୍ତାଟା ସେଟା।
ଏଟାର ପଡ଼ିଆଟା, ଏ ପଡ଼ିଆରେ ପଶିନେ ଘରକୁ ଯିବୁ। ସେପଟ ରାସ୍ତାଟା ନର୍କକୁ ଯାଇଛି, ସେ ନର୍କ ରାସ୍ତା ଗଲେ ମରିବୁ।
ଆରେ ତମେ ବୁଝୁନ କାହିଁକି?
ମୁଁ କଣ ବୁଝିବି? ସେ ରାସ୍ତାଟା ନର୍କକୁ ଯାଇଛି, ଏଇଟା ଆମ ଘରକୁ ଯାଇଛି। ପଡ଼ିଆ ଭିତରେ ପଶିଛୁ, ରାସ୍ତାର ଲୋକଟା କହିଲା ହେବାଟେ ଗଲେ ମରିବୁ, ମରିବୁ ତୁ।
ଆରେ ମରି, ଆରେ ସେପଟେ ଗଲେ ତମକୁ ସାପ କାମୁଡିବ।
ସାପ ସାପକୁ ଯେତେ କ୍ଷୀର ଦେଲେ ବି ତା ମୁହଁରୁ ଖାଲି।
ଆରେ କଣ ହେଲା? ଆରେ
ବୋଉ, ଦେଖୁଛୁ ଟି ବାପାକୁ କି ହେଭି ଟ୍ୟାଲେଣ୍ଟେଡ, ମଲା ପରେ ବି ଶଳା ରାଇମୋହନ ଡାଇଲଗ ଛାଡୁନି।
ଦେଖୁଛନ୍ତି ଆପଣ ମାନେ, ମଦ ନାମକ ବିଷଟି ମୋ ସ୍ୱାମୀଙ୍କୁ ମୋ ପାଖରୁ ଛଡେଇ ନେଲା। ଆଗରୁ ମତେ ମାରିକି ଶଙ୍ଖା ଦୀପଟ ଭାଙ୍ଗି ଦେଇଥିଲା, ଆଉ ଆଜି ମୋ ମଥାରୁ ଟିକିଲି ବି ଛଡେଇ ନେଲା। ହେ ସମାଜ, ଆପଣମାନେ ସମସ୍ତେ ମଦ ନାମକ ବିଷ ଠାରୁ ଦୂରରେ ରୁହନ୍ତୁ। ଆଉ ଆପଣମାନେ ବି ଭାବନ୍ତୁ, ଆପଣଙ୍କର ବି ଗୋଟେ ପରିବାର ଅଛି।
ବୋଉ, ମୁଁ ବଞ୍ଚିବି ନା ବୋଉ?
ତୋର ପୁଣି କଣ ହେଲା ରେ କଣ୍ଡୁରୀ?
ମୋ ଛାତି କଣ ହେଇଯାଉଛି ନା।
ହେ ଭଗବାନ, ହେ ଭଗବାନ, ମୁଁ କଣ କରିବି ଭଗବାନ? ହେ ମୋ ପୁଅ, ହେ ଭଗବାନ, ମୁଁ କଣ କରିବି?
ର, ଭଗବାନ କଣ କରିବେ? ଏ ଶଳା କଣ୍ଡୁରୀ, ତତେ କହୁଛି ମଦ ପିଇ ସାରିଲା ପରେ ବାପା ପକେଟରେ ଖଟାଟା ଆଜି ଖାଇବୁ। ଆ ଉଠ, ଆ ଆ ଆ ମୁଁ ତତେ ଦିଏ ଆ।
ଆରେ ମଦ ବିନା ମୁଝେ ଆଉ ବଞ୍ଚିବିନି।
ତାତି ପଳା। ମଦ ପିଇକି ଖଟା ଖାଇବୁ ନା ବାବା ଜୀବନ ଆମ କଣ କହୁନୁ?
ଆରେ ତମେ ପିଇଲ ପିଇଲ, ଶେଷରେ ଛୁଆଟାକୁ ବି ପିଏଇଦେଲ।
ତ ମୁଣ୍ଡ ଛୁଇଁ କହୁଛି ମୁଁ ଦେଇନି। କଥା କଣ କି, ମୁଁ ଗୋଟେ ପ୍ୟାଣ୍ଟ କିଣିଥିଲି, ପ୍ୟାଣ୍ଟ, ସେ ପ୍ୟାଣ୍ଟଟାର ମୋ ଠିପିଟା କୋଉଠି ହଜେଇ ଦେଇଥିଲି, ନିଶାରେ ପାଇଲେନି। ଠିପିଟା ହଜେଇ ଦେଇ ମୁଁ କଣ ସ୍ପିରିଟ୍ ନା ମଦଟା ସ୍ପିରିଟ୍ କୁଆଡ଼େ ଉଡ଼ିଯିବ, ଢାଳି ହେଇଯିବ। ମୁଁ ସେନା ଯେତିକି ପାରିଲି ପିଇଦେଲି।
ବୋଉ, ତୁ ପା କହିଥିଲୁ କିଛି ଜିନିଷ ନଷ୍ଟ କରିବୁନି, ଆଉ ଟିକେ ଥିଲା, ମୁଁ ଟିକେ ଟେକିଦେଲି ଆଉ।